ଧାନକିଣା ଅବ୍ୟବସ୍ଥାକୁ ନେଇ ସମ୍ବଲପୁରରେ ପୁଣି ତାତିଲେ ଚାଷୀ। ଧାନ ବିକ୍ରି ପାଇଁ ଅନେକ ଚାଷୀଙ୍କୁ ଟୋକନ ମିଳିନଥିବାରୁ ପ୍ରତିବାଦରେ ସେମାନେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସେପଟେ ଇଣ୍ଟରନେଟ୍ ସମସ୍ୟା ଯୋଗୁଁ ଚାଷୀଙ୍କ ପାଖରେ ଟୋକନ ମେସେଜ ପହଞ୍ଚି ପାରୁନଥିବା ଏବଂ ଏଭଳି କ୍ଷେତ୍ରରେ ଅଫଲାଇନ୍ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ।
ପଶ୍ଚିମ ଓଡ଼ିଶାରେ ପୁଣି ତାତିଲେ ଚାଷୀ। ଧାନ କିଣାର ଅବ୍ୟବସ୍ଥାକୁ ନେଇ ପୁଣି ରାସ୍ତାକୁ ଓହ୍ଲାଇଛି ସମ୍ବଲପୁର କୃଷକ ସଂଗଠନ। 55 ନମ୍ବର ଜାତୀୟ ରାଜପଥରେ ବାରେଇପାଲି ନିକଟରେ ଧାନ ଗାଡ଼ି ରଖି ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଧାନ ବିକ୍ରି ପାଇଁ ଅନେକ ଚାଷୀଙ୍କୁ ଟୋକନ ମିଳିନଥିବାରୁ ଏହାର ପ୍ରତିବାଦରେ ସେମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖରିଫ ଧାନ ସଂଗ୍ରହ ଆରମ୍ଭରେ ଏଭଳି ସମସ୍ୟା ଦେଖାଦେଇଥିଲେ ମଧ୍ୟ ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଏବେ ବି ସମାନ କାରଣରୁ ଅନେକ ଚାଷୀ ସେମାନଙ୍କର ଧାନ ବିକ୍ରି କରି ନପାରି ହଇରାଣ ହେଉଛନ୍ତି।
ଟୋକନ ବ୍ୟବସ୍ଥାକେ ମାନି ଯାଇଥିଲୁ। ଆମେ କହୁଥିଲୁ ଏଇଟା ଚାଷୀ ଯଦି ଭଲ ଲାଗି କରୁଛେ, ସରକାର କରୁଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟେ ବି ପ୍ରତିଶ୍ରୁତି ସେଟା ପାଳନ ନାଇଁ କରାହୋଇ। ଆଜି ପର୍ଯ୍ୟନ୍ତ 2 ଦିନ ହେଲାନ ଚାଷୀମାନଙ୍କର ଟୋକନ ନୁହେଁ ଆସେ, ମାର୍କେଟ ୟାର୍ଡ଼ରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି।
ଟୋକନ ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ଯୋଗାଣ ମନ୍ତ୍ରୀଙ୍କର କହିବା କଥା, ଚାଷୀମାନେ ଭୁଲ ରାସ୍ତାରେ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ସମ୍ବଲପୁରରେ ଗତବର୍ଷ ତୁଳନାରେ 37% ଅଧିକ ଧାନ କିଣା ସରିଲାଣି। ଇଣ୍ଟରନେଟ୍ ସମସ୍ୟା ପାଇଁ ସମ୍ପୃକ୍ତ ଅଞ୍ଚଳରେ 700 4G ଡଙ୍ଗଲ ଦିଆଯାଇଛି। ଯେଉଁଠି ଇଣ୍ଟରନେଟ୍ ଯୋଗାଇ ହେଉନାହିଁ ସେଠାରେ ଅଫଲାଇନରେ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ଭୁଲ ରାସ୍ତାରେ ଯାଉଛନ୍ତି। ସମସ୍ତେ ଠିକଣା ବାଟରେ ଆସନ୍ତୁ। ଆଜିକା ଦିନରେ ଗତ ବର୍ଷ ଯେତିକି ଧାନ କିଣା ହେଇଥିଲା ସେ ଅଞ୍ଚଳରୁ ତାଠାରୁ 37 ଭାଗ ଆମେ ଆଗରେ ଅଛୁ।
ଗୋଟେ ପଟେ ଧାନ ବିକ୍ରି ପାଇଁ ଚାଷୀଙ୍କୁ ଟୋକନ ମିଳୁନଥିବା ବେଳେ ଶହ ଶହ ବସ୍ତା ଧାନ ଧରି ମଣ୍ଡିରେ ପଡ଼ି ରହିଛନ୍ତି ଚାଷୀ। ଅନ୍ୟପଟେ ଯେଉଁମାନେ ଧାନ ବିକ୍ରି କରିଛନ୍ତି ସେମାନଙ୍କୁ ଏଯାଏଁ ଟଙ୍କା ମିଳିନାହିଁ। ତେବେ ଏଥର ଧାନ କିଣାକୁ ସହଜ କରିବାକୁ ଯେଉଁଭଳି ପ୍ରସ୍ତୁତି ହୋଇଥିଲା ସେଥିରେ ସମ୍ପୂର୍ଣ୍ଣ ସଫଳତା ମିଳିନଥିବା ଏଥିରୁ ସ୍ପଷ୍ଟ ହେଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର ଏବଂ କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।